ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଏରିଆଲ ସର୍ଭେ। କ୍ଷୟକ୍ଷତିର ଆକଳନ ପରେ ଘୋଷଣା ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ। ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ 7 ଦିନର ରିଲିଫ ପାଇଁ ହୋଇଛି ଘୋଷଣା। ବାତ୍ୟା ପରେ ଆନନ୍ଦପୁର ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଏସ୍ଆରସି କହିଲେ, ବୈତରଣୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ସେପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଅଧିକାରୀଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବାତ୍ୟା ପରେ ଭଦ୍ରକ ଓ ବାଲେଶ୍ୱରରେ ଅନେକ ଅଞ୍ଚଳ ପାଣି ଘେରରେ। ଧାମରାରେ 8ଟି ପଞ୍ଚାୟତର 15ଟି ଗାଁ ଜଳବନ୍ଦୀ। ଅନେକ ସ୍ଥାନରେ ଗଛ ପଡ଼ି ଭାଙ୍ଗିଛି ଘର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ ଓ ରାସ୍ତା ମରାମତି। ବାଲେଶ୍ୱରରେ ପୁନରୁଦ୍ଧାର ଓ ଥଇଥାନର ସମୀକ୍ଷା କରିଲେ ଯୋଗାଣ ମନ୍ତ୍ରୀ। ପରଲୋକରେ ବିଶିଷ୍ଟ ଓଡ଼ିଆ ସଙ୍ଗୀତକାର ଶାନ୍ତିରାଜ ଖୋସଲା। କୋଭିଡରେ ଆକ୍ରାନ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ବିଭିନ୍ନ ମହଲରେ ଶୋକର ଛାୟା। କେନ୍ଦ୍ର ସରକାରଙ୍କ ନୂଆ ଡିଜିଟାଲ ନିୟମ ପ୍ରସଙ୍ଗ, ସରକାର ସୋସିଆଲ ମିଡିଆ ମୁହାଁମୁହିଁ। କେନ୍ଦ୍ର IT ମନ୍ତ୍ରୀ କହିଲେ, ଗୋପନୀୟତାକୁ ସରକାରଙ୍କ ସମ୍ମାନ, ଅପବ୍ୟବହାରକୁ ରୋକିବ ନୂଆ ନିୟମ। ନିଜ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କଲେ ହ୍ୱାଟ୍ସଆପ୍ ଓ ଫେସବୁକ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ୟାସ୍ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ହେଲିକପ୍ଟର ଯୋଗେ ସ୍ଥିତି ଅନୁଧ୍ୟାନ କରିଛନ୍ତି। 12ଟା 30 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଉଡ଼ାଣ ଭରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳଗୁଡ଼ିକର କ୍ଷୟକ୍ଷତିର ଆକଳନ ପରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଗତକାଲି ମଧ୍ୟ ବାତ୍ୟା ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟା ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ପୁନରୁଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ବାତ୍ୟା ପରେ ବନ୍ୟା ପରିସ୍ଥିତି ଉପୁଜି ନାହିଁ, କିନ୍ତୁ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆନନ୍ଦପୁର ପାଖରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ 38.36 ମିଟର ସହ ବିପଦ ସଂକେତ ଉପରେ ରହିଛି। ଆଗକୁ ଏଠାରେ 40.85 ମିଟର ଜଳ ପ୍ରବାହିତ ହେବ। ଆଖୁଆପଦାଠାରେ ଜଳସ୍ତର ବଢ଼ିବ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳ। ସାଳନ୍ଦୀ ନଦୀରେ ବି ଜଳସ୍ତର କମ୍ ରହିଛି। ସମୁଦ୍ର ଜୁଆର ପାଣି ଓ ପବନ ମାଡ଼ ହେବା ଦ୍ୱାରା ଆମର ଅନେକ ଲୁଣ ବନ୍ଧ ଡ୍ୟାମେଜ ହୋଇଛି। କେନ୍ଦ୍ରାପଡ଼ା ବାଲିଆପାଳ ଭଳି ଜାଗାରେ ଲୁଣା ବନ୍ଧ ଅଧିକ ମାତ୍ରାରେ ନଷ୍ଟ ହୋଇଛି। ସେପଟେ ଏସ୍ଆରସି କହିଛନ୍ତି ଯେ ଆନନ୍ଦପୁର ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ସେ ଟ୍ୱିଟ୍ କରି ଏହି ସୂଚନା ଦେଇଥିବା ବେଳେ ସୃଷ୍ଟି ହେବାକୁ ଯାଉଥିବା ପରିସ୍ଥିତିର ମୁକାବିଲା କରିବା ପାଇଁ ଭଦ୍ରକ ଓ ଯାଜପୁର ଜିଲ୍ଲାପାଳ ଭଲ ଭାବେ ପ୍ରସ୍ତୁତ ରହିଥିବା କହିଛନ୍ତି। ଏଠାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆଖୁଆପଦାଠାରେ ବୈତରଣୀ ନଦୀ ଫୁଲିବା ଆରମ୍ଭ କରିଥିବା ଲୋକେ ଭୟଭୀତ ହୋଇଛନ୍ତି। ବାଲେଶ୍ୱରରେ ବାତ୍ୟା ୟାସ୍ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାତ୍ୟା ଚାଲିଯିବା ପରେ ଏବେ ରିଲିଫ ଓ ଉଦ୍ଧାର କାମକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ଗଛ ପଡ଼ି କଚ୍ଚା ଘର ସବୁ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ପରିଦର୍ଶନ କରି ଯୁଦ୍ଧକାଳୀନ ଭିତରେ ସମସ୍ତ ଆବଶ୍ୟକ ସେବା ଯୋଗାଇ ଦେବା ପାଇଁ ସରକାର ଓ ପ୍ରଶାସନ ଉଦ୍ୟମ କରିଛନ୍ତି। ବାଲେଶ୍ୱର ସହର ଅରଡ଼ ବଜାର, ମସଜିଦ ଗଳି ଏବଂ ବିଭିନ୍ନ ଅଞ୍ଚଳର ଘର ଉପରେ ଗଛ ପଡ଼ି ରହିଛି। ଏହିସବୁ ଅଞ୍ଚଳ ଆଜି ପରିଦର୍ଶନ କରିଛନ୍ତି ଖାଉଟି ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିଜସ୍ୱ ଏକ ଗଛକଟା ଟିମ୍ ସହ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଉପସ୍ଥିତିରେ ଗଛକଟାକୁ ଶୀଘ୍ର ତ୍ୱରାନ୍ୱିତ କରାଇଥିଲେ। ବିଦ୍ୟୁତ ତାର ଖୁଣ୍ଟ, ରାସ୍ତା ଏବଂ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଥିବାରୁ ଘର ଘର ବୁଲି ଲୋକଙ୍କ ସହିତ ଆଲୋଚନା କରିଥିଲେ। ବାତ୍ୟା ପ୍ରଭାବରେ ଅନେକ ସ୍ଥାନରେ ଚାଷ ଜମିରେ ଲୁଣା ପାଣି ମାଡ଼ି ଆସିଥିବା ଦେଖିବାକୁ ମିଳିଛି। କ୍ଷୟକ୍ଷତି ହୋଇଥିବାରୁ ଅଞ୍ଚଳକୁ ପରିଦର୍ଶନ କରି ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଆବଶ୍ୟକୀୟ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି। ଖାଦ୍ୟ ପାଇଁ କେହି ଭୋକିଲା ନ ରହିବେ, ଚାଷୀମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଜେଲରେ ରହି ବି ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କର୍ତ୍ତୃପକ୍ଷଙ୍କ ଅଗୋଚରରେ ମୋବାଇଲ ବ୍ୟବହାର କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏଥିପାଇଁ ତାଙ୍କ ନାଁରେ ଏବେ ରୁଜୁ ହୋଇଛି ଆଉ ଏକ ମାମଲା। ଝାରପଡ଼ା ଜେଲରେ ବିଚାରାଧୀନ ବନ୍ଦୀ ହିସାବରେ ରହି ମୋବାଇଲ ବ୍ୟବହାର କରୁଥିବାରୁ ତାଙ୍କ ବିରୁଦ୍ଧରେ ଗତକାଲି ଏତଲା କରିଥିଲେ ଝାରପଡ଼ା ଜେଲ କର୍ତ୍ତୃପକ୍ଷ। ଏକ ଆଣ୍ଡ୍ରଏଡ୍ ଫୋନ୍ରେ ନିଜ ପରିବାର ବର୍ଗ ଓ ନିକଟ ସମ୍ପର୍କୀୟଙ୍କୁ ଭିଡିଓ କଲ୍ କରୁଥିଲେ ପ୍ରଦୀପ। ଏନେଇ ଜେଲ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଫେବୃଆରୀ 25ରେ ଜାରି ହୋଇଥିବା ଡିଜିଟାଲ ମିଡିଆ ନିୟମାବଳୀକୁ ନେଇ ସୋସିଆଲ ମିଡିଆ କମ୍ପାନୀ ଏବେ ଟାଳଟୁଳ ନୀତି ଆପଣେଇଛନ୍ତି। ନୂଆ ନିୟମକୁ ଗ୍ରହଣ କରିବା ପାଇଁ ଏବେ ସୋସିଆଲ ମିଡିଆ କମ୍ପାନୀ ରାଜି ନୁହନ୍ତି। ଗୋପନୀୟତାର ଅଧିକାରକୁ ଏହା କ୍ଷୁଣ୍ଣ କରୁଛି ବୋଲି କହି ହ୍ୱାଟ୍ସଆପ୍ ଏବେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଅନ୍ୟପଟେ କେନ୍ଦ୍ର କହିଛି, ଭାରତରେ ବ୍ୟବସାୟ କରିବାକୁ କୌଣସି ପ୍ରତିବନ୍ଧକ ନାହିଁ, ହେଲେ ଭାରତ ସରକାରଙ୍କ ନିୟମକୁ ପାଳନ କରିବାକୁ ହେବ। ଏଥିରେ ସୋସିଆଲ ମିଡିଆ କମ୍ପାନୀ କିମ୍ବା ୟୁଜରଙ୍କର କୌଣସି କ୍ଷତି ବା ଅଧିକାର ଉଲ୍ଲଂଘନ ହେବନି ବୋଲି ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ IT ମନ୍ତ୍ରାଳୟ ତରଫରୁ ଡିଜିଟାଲ କଣ୍ଟେଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ କମ୍ପ୍ଲେକ୍ସ ଅଫିସର, ନୋଡାଲ ଅଫିସର ଇତ୍ୟାଦି ନିଯୁକ୍ତି କରିବାକୁ କୁହାଯାଇଥିଲା। ଏହି ସମସ୍ତ ଅଧିକାରୀ ଭାରତୀୟ ହୋଇଥିବା ବୋଲି ସରକାର କହିଥିଲେ। ହ୍ୱାଟ୍ସଆପ୍ ବିବୃତି ଜାରି କରି କହିଛି ଯେ କିଏ ପ୍ରଥମେ କୌଣସି ମେସେଜକୁ ତିଆରି କରିଛନ୍ତି ବା ଫରୱାର୍ଡ କରିଛନ୍ତି, ଏହା ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନର ନିୟମକୁ ବିରୋଧ କରିବ। ଏଭଳି ହେଲେ ଗୋପନୀୟତାର ଅଧିକାର ଅଧିକ ଦୁର୍ବଳ ହେବ। IT ମନ୍ତ୍ରାଳୟ କହିଛି ଯେ କେନ୍ଦ୍ର ସରକାର ଗୋପନୀୟତା ଅଧିକାରକୁ ସମ୍ମାନ କରନ୍ତି। ଯଦି ହ୍ୱାଟ୍ସଆପକୁ କୁହାଯିବ କୌଣସି ଭାଇରାଲ ବା ଫେକ୍ ନ୍ୟୁଜ୍ର ଉତ୍ସ କେଉଁଠୁ ଆସୁଛି ଏହାର ଉତ୍ତର ଦିଅ, ଏହାର ଅର୍ଥ ନୁହେଁ ଗୋପନୀୟତା ଅଧିକାର ଉଲ୍ଲଂଘନ କରିବା। ବିଶିଷ୍ଟ ଓଡ଼ିଆ ଗାୟକ ଓ ସଙ୍ଗୀତକାର ଶାନ୍ତିରାଜ ଖୋସଲାଙ୍କର ପରଲୋକ ହୋଇଛି। କୋଭିଡରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିଲେ ଶାନ୍ତିରାଜ। ହଠାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭବ କରିବାରୁ ମେଡିକାଲକୁ ଯିବାବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଶାନ୍ତିରାଜ ଖୋସଲା ବହୁ ଓଡ଼ିଆ ଆଲବମ୍ ଓ ଫିଲ୍ମରେ ସଙ୍ଗୀତର ଯାଦୁ ଛାଡ଼ି ଯାଇଛନ୍ତି। ଧନରେ ରଖିବୁ ଶପଥ ମୋର ହେଉ ବା ମୋତେ ଆଣିଦେଲେ ଲକ୍ଷେ ଫଗୁଣ, 22 ପାହାଚେ ଖେଳିବ ମୀନ ହଉ କି ତୋର ମୋର ଯୋଡ଼ି ସୁନ୍ଦର, ସବୁଥିରେ ତାଙ୍କ ସଙ୍ଗୀତ ଶ୍ରୋତାଙ୍କୁ କରିଛି ଆନ୍ଦୋଳିତ। ଶାନ୍ତିରାଜଙ୍କ ପରଲୋକରେ ଓଡ଼ିଆ ଫିଲ୍ମ ଓ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ସେପଟେ ଶାନ୍ତିରାଜଙ୍କ ଦେହାନ୍ତରେ ସଙ୍ଗୀତ ଜଗତର ଲୋକେ ଶୋକ ପ୍ରକାଶ କରିଛନ୍ତି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।